ନରେନ୍ଦ୍ର ମୋଦି ଖାଲି ବଡ ବଡ ଭାଷଣ ତମର, ଶାହା ଟୁରି କରୁଛ।
ଓଡ଼ିଆ ପଚାରିକି ପୁଣି ଗୁଳି ମାରିଛନ୍ତି।
କଣ ତମର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା? କାହିଁକି କାଶ୍ମୀର ଫ୍ରି କରିଦେଲ? ଲୋକଙ୍କ ପାଇଁ, ନିରୀହ ଲୋକ ଗୁଡାକ ଜୀବନ ଗଲା ଶାହା ପାଇଁ, ମୋଦି ପାଇଁ। ଆଜି ଯଦି ଏ 27 ଜଣଙ୍କ ଜୀବନ ଯାଇଛି, କେବଳ ଶାହା ମୋଦି ସେଥିପାଇଁ ଦାୟୀ। ଏଇନା କଟକଣା କରୁଛ, କୋଉଠି ଥିଲ ତମ? ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା କିଛି? ଏଭଳିଆ ପରିସ୍ଥିତି ସୃଷ୍ଟି ହବ? ଏଡ଼େ ବଡ଼ ଭାରତ ବର୍ଷକୁ ଜଗିଛ ତମେ ଦି ଜଣ, ଦି ଜଣ ଯାକ କ୍ରିମିନାଲ। କ୍ରିମିନାଲ ହାତରେ ଏଡ଼େ ବଡ଼ ଭାରତ ବର୍ଷ ଶିକାର ହଉଛନ୍ତି ନିରୀହ ଜନତା। ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କଟକଣା ଏଇନା କରୁଛ, କୋଉଠି ଥିଲ?
ମୋଦିଙ୍କ ନା
କାଇଁ ଆଗରୁ କଲନି?
ଯେତେବେଳେ
ଯୋଉମାନେ ମାରିଛନ୍ତି ଏପର୍ଯ୍ୟନ୍ତ ଜଙ୍ଗଲରେ ଲୁଚିଛନ୍ତି, ଅପରେସନ ଚାଲିଛି।
ଦି ଜଣଙ୍କୁ ମରା ହେଇଛି।
ମାତ୍ର 2 ଜଣ ମରିଛନ୍ତି।
ଗୋଟେ କଥା, ଯୋଉ ଓଡ଼ିଆ ବୋଲି ପଚାରିକି ଗୁଳି କରୁଛନ୍ତି।
ନା, ହିନ୍ଦୁ ବୋଲି ପଚାରି।
ହିନ୍ଦୁ।
ନାଇଁ, ହିନ୍ଦୁ ପଚାରି ଗୁଳି କରୁଛନ୍ତି।
ଧର୍ମ।
ତମେ ହିନ୍ଦୁ ନା?
ହଁ।
ହଁ।
ବାଜିଲା।
ନା, ନରେନ୍ଦ୍ର ମୋଦି କହିବ ଗୁଳି ଚାଲୁ ଚାଲୁ। କି ଅନ୍ୟାୟ ଗୋଟେ ହିନ୍ଦୁ ମାନଙ୍କ ପ୍ରତି, କି ଅନ୍ୟାୟ! ଏଡ଼େ ବଡ଼ ପୃଥିବୀ, ତା ଭିତରେ ତମେ ହିନ୍ଦୁକୁ ହତ୍ୟା କରିବ ଭାରତ ବର୍ଷ ଭିତରେ, କାଶ୍ମୀର ଭିତରେ। ଯାହା ହଉ ଘୋଷଣା କରିଛନ୍ତି, ଧନ୍ୟବାଦ।
20 ଲକ୍ଷ ଟଙ୍କା ହବ।
20 ହଉ, ଯାହା ହଉ, 20 ଲକ୍ଷ ଘୋଷଣା କରୁଛି, ଗୋଟେ ସରକାରୀ ଚାକିରି ଦେବେ, ଧନ୍ୟବାଦ। ହବ, ନହେଲେ ଚଳିବନି। ଆସ୍ତେ ଆସ୍ତେ ପାକିସ୍ତାନ ଆଟାକ୍ କରିବାରେ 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 ଚାଲିଛି। ଏଇଟା ଗୋଟେ ବିରାଟ ଭାରତ ବର୍ଷ ପ୍ରତି ଅପମାନ, ଆଘାତ। 27 ଜଣ ଭାରତୀୟଙ୍କୁ ହତ୍ୟା କରାଗଲା, ପାକିସ୍ତାନ ମାନ କଲେ। ଦାରୁଣ ଦୁଃଖ ଭାରତ ବର୍ଷ ପ୍ରତି। ନରେନ୍ଦ୍ର ମୋଦି ପାଇଁ, ଏ ଶାହା ପାଇଁ ଆଜି ଆମର 27 ଜଣ ଭାରତୀୟ ଲୋକ ମରିଛନ୍ତି।
କହୁଛନ୍ତି ଯେତେ ଆଟାକ୍ ହେଇଛି, ବିଜେପି ସରକାର ଶାସନ ବେଳେ ସବୁ ଆଟାକ୍ ହଉଛି।
ସେ ବିଜେପି ସରକାର ଯୋଉ ସରକାର ଥାଉ, ଏଇନା ଯୋଉ ସରକାର ସେ ରେସ୍ପନ୍ସିବଲ। ନରେନ୍ଦ୍ର ମୋଦି ଦାୟୀ, ଶାହା ଦାୟୀ। ତାରି ପାଇଁ ଆଜି ନିରୀହ ଲୋକ ଗୁଡାକ ମରିଗଲେ 27 ଜଣ, ସେଥିରୁ ଓଡ଼ିଆ 2 ଜଣ। ସମସ୍ତେ ଆମେ ମର୍ମାହତ, ସମସ୍ତେ ଦୁଃଖିତ। ଭାରତବର୍ଷ ପୃଥିବୀବାସୀ ସ୍ତବ୍ଧ, ସମସ୍ତେ ନିନ୍ଦା କରୁଛନ୍ତି ଏଭଳିଆ ଜଘନ୍ୟ କାମ ପାଇଁ। ସବୁବେଳେ ବିଜେପି ଦୁର୍ବଳ, ତାଙ୍କର ସ୍ଥିତି ନାହିଁ, ହଉ ହଉ ହେଇଯାଏ।
ସୁବଳ ତାହେଲେ କିଏ?
ସେଠି ଯେମିତି ମୋହନ ମାଝୀ ହେଇଗଲେ। ଦୁର୍ବଳ କେବଳ କଂଗ୍ରେସ। କଂଗ୍ରେସ ସମୟରେ କେବେ ଏଭଳିଆ ଘଟଣା ଘଟିନି। ବରଂ ଇନ୍ଦିରା ଗାନ୍ଧୀ କାଶ୍ମୀର କଣ୍ଟ୍ରୋଲ କରିଥିଲେ, ରାଜୀବ ଗାନ୍ଧୀ କଣ୍ଟ୍ରୋଲ କରିଥିଲେ। ତେଣୁ ସମସ୍ତେ ଆମେ ମର୍ମାହତ। ନରେନ୍ଦ୍ର ମୋଦି ଏବଂ ଶାହା ଇସ୍ତଫା ଦେବା ଉଚିତ। ଆଉ ସେ ବାଟ କଣ ପାଇବେ? ରାହୁଲ ଗାନ୍ଧୀଟା ଷ୍ଟ୍ରଙ୍ଗ ଲୋକ, ଇଣ୍ଡିଆର ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ ତାକୁ ରାହୁଲ ଗାନ୍ଧୀ, ତାକୁ ଆଟାକ୍ କରିବନି ନରେନ୍ଦ୍ର ମୋଦି ଦୁର୍ବଳ ଲୋକ ଆଉ କରିବ କି? ଯୋଉମାନେ ଅତି ଦୁର୍ବଳ, ନରେନ୍ଦ୍ର ମୋଦି, ଶାହା, ସେଇମାନେ କେବଳ ରାହୁଲ ଗାନ୍ଧୀକି କ୍ରିଟିସାଇଜ କରିବେ, ନହେଲେ ଅନ୍ୟ କେହି କରିବେ।